ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂଆ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ନାରାୟଣ ମିଶ୍ର। ଆଜି ଆମେ ଗୋଟେ ଚିଠି ବିଷୟରେ ଆଲୋଚନା କରିବା। ଚିଠିଟି ବାପା ଲେଖିଛନ୍ତି ପୁଅକୁ। ପୁଅକୁ ଚିଠି ଲେଖା ହେଇଛି କାହିଁକି ନା ପୁଅ ବାହା ହେଇଛି ଅଳ୍ପ ଦିନ ହେଲା, ଦୂରରେ ଅଛି। ତେଣୁ ଚିଠିଟି ଯାହା ଲେଖା ହେଇଛି ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯଦିଓ ଆଜିକାଲି ଯୁଗରେ ଚିଠି ପ୍ରାୟ ଲେଖିବା ଆଉ କୋର୍ସରେ ନାହିଁ। ପୁଅ, ମୁଁ ଏ ଚିଠିଟି ଲେଖୁଛି, ମୁଁ ଜାଣିଛି ତୁ ବି ଜାଣିଛୁ ଯେ ଚିଠି ଲେଖିବା, ବହି ପଢ଼ିବା ଏସବୁ ପ୍ରାୟତଃ ଉଠିଗଲାଣି। ଯେଉଁଦିନଠାରୁ କମ୍ପ୍ୟୁଟର, ଲ୍ୟାପଟପ୍, ସ୍ମାର୍ଟ ମୋବାଇଲ ଏସବୁ ଆସିଗଲାଣି, ଏହାର ଯଥେଷ୍ଟ ପୂର୍ବରୁ ଚିଠି ଲେଖା ଅଭ୍ୟାସ ଲୋକଙ୍କର ଆଉ ନାହିଁ। ତେଣୁ ତୁ ଭାବନା ଯେ ମୁଁ କାହିଁକି, ତୁ ଭାବିବା ଉଚିତ ଯେ କାହିଁକି ଚିଠିଟା ଲେଖିଲି। ମୁଁ ଚିଠି ଲେଖିବା ପୂର୍ବରୁ ତୋତେ କହିଦେଉଛି, ଚିଠିଟି ତୁ ପଢ଼ିବୁ, ଥରେ ମାତ୍ର ମନ ଧ୍ୟାନ ଦେଇ ପଢ଼ିବୁ, ଏକାନ୍ତରେ ପଢ଼ିବୁ, କାହାକୁ ପାଖରେ ବସେଇ ନୁହଁ। ନା ଚିଠିର କଣ୍ଟେଣ୍ଟ ଯାହା ତା ଭିତରେ ଅଛି ତାକୁ ଅନ୍ୟ କାହାକୁ କହିବା ବି ଆବଶ୍ୟକତା ନାହିଁ। ଚିଠିଟି ପଢ଼ି ସାରିଲା ପରେ ତୁ ହୁଏତ ତାକୁ ସାଇତି ରଖିପାରୁ ବା ଚିରି ଫୋପାଡ଼ି ଦେଇପାରୁ, ଏ ଡିସ୍କ୍ରିସନ୍ ତୋତେ ତୋର ଅଛି। ଲେଖିବାର କାରଣ ଯେ ମୁଁ ଅନେକ କଥା, ତୁ ନୂଆକରି ବାହା ହେଇଛୁ, ଗଲାବେଳେ ତୋତେ କହିପାରିନଥିଲି, ଏବେ କହିବାକୁ ଚାହୁଁଛି ଏଇ ଚିଠି ମାଧ୍ୟମରେ। ମୋ ଅଭିଜ୍ଞତାରୁ କିଛି, ମୋ ପଢ଼ାପଢ଼ି ଅନୁଭୂତିରୁ କିଛି ତୁ ଗ୍ରହଣ କରିପାରୁ ନ କରିପାରୁ, ଏଇଟା ତୋ ଇଚ୍ଛା। ଶୁଣୁ ବାପା, ଯେଉଁ ବୋହୂଟି ନୂଆ ହେଇକରି ଆସିଛି ତା ଆଗରେ ନିଜକୁ ସମର୍ପି ଦେବୁନି। ଯେତିକି ବ୍ୟବଧାନ ରଖିବା କଥା ରଖିବୁ, ଯେତିକି ମିଶିବା କଥା ମିଶିବୁ। ଅତ୍ୟଧିକ ଆନୁଗତ୍ୟ ତୋ ପାଇଁ କାଳ ସଦୃଶ ହେଇପାରେ। ଗୋଟିଏ ଜିନିଷ ସବୁବେଳେ ମନେ ରଖିବୁ, ଯୌତୁକ ବିଷୟରେ କେବେ କିଛି କହିବୁ ନାହିଁ। କ'ଣ ସେମାନେ ଦେଇଛନ୍ତି ନ ଦେଇଛନ୍ତି, କ'ଣ ଦେବା କଥା କ'ଣ ନ ଦେବା କଥା, କ'ଣ ଦେଇଥିଲେ ଭଲ ହେଇଥାନ୍ତା, ସେ ବିଷୟ ଆଦୌ ଆଲୋଚନା କରିବୁ ନାହିଁ। ଯଦି ବା ତୋ ଉପସ୍ଥିତିରେ କେବେ ଆଲୋଚନା ଆରମ୍ଭ ହୁଏ, ତୁ ତାକୁ ନିଜେ ମନା କରିଦେବୁ ଯେ ଏ ବିଷୟ ଏଠି ଆଲୋଚନା କରନି। ତାର ସ୍ତ୍ରୀ ପ୍ରତି ଯେହେତୁ ଆନୁଗତ୍ୟ ମୁଁ କହୁଛି ଯେ ଅତ୍ୟଧିକ ଦେଖେଇବୁନି, ସେଇଟା ତା ବାପା ମାଆଙ୍କ ପ୍ରତି ମଧ୍ୟ ଅତ୍ୟଧିକ ଆନୁଗତ୍ୟ ଦେଖାଇବା ଆବଶ୍ୟକତା ନାହିଁ। ଆଜିକାଲି ମୁଁ ଦେଖୁଛି ଯେ ଅଧିକାଂଶ ପୁଅ କିଛି ଦିନ ପରେ ଏତେ ତାଙ୍କର ଆନୁଗତ୍ୟ ଭଲ ପାଇବା ବଢ଼ିଯାଉଛି ଯେ ସେ ବାପା ମାଆଙ୍କୁ ଭୁଲି, ବାପା ମାଆଙ୍କୁ ସାହାଯ୍ୟ ନ କରି ଶାଶୁ ଶ୍ୱଶୁର ଶଳା ଶାଳୀକି ଅତ୍ୟଧିକ ସାହାଯ୍ୟ କରୁଛନ୍ତି। ସେଇଟା ବି ଠିକ୍ ନୁହେଁ। ତୁ କ'ଣ କରିବୁ ନ କରିବୁ ତୋ ଇଚ୍ଛା, କିନ୍ତୁ ମୋ ମତରେ ଆନୁଗତ୍ୟ ଅତ୍ୟଧିକ ଶ୍ୱଶୁର ଘର ପ୍ରତି ଦେଖାଇବା ତୋ ପ୍ରତି ବିଷ ସଦୃଶ ଭବିଷ୍ୟତ ପାଇଁ ଭବିଷ୍ୟତରେ ହେଇପାରେ। କାହିଁକି ନା ତୁ ଯେଉଁଭଳି ବର୍ତ୍ତମାନ ସାହାଯ୍ୟ କରିବୁ, ତୋର ଆସ୍ତେ ଆସ୍ତେ ପରିବାର ବଢ଼ିବା ପରେ ତୁ ସେମିତି ସାହାଯ୍ୟ ନ କରିପାରୁ ଏବଂ ସେତେବେଳେ ସେମାନେ ତୋତେ ଆଉ ସେତିକି ଭଲ ପାଇବେ ନାହିଁ। ତେଣୁ ଆନୁଗତ୍ୟ ଦେଖା, ଭଲ ପା, ଯିବା ଆସିବା ରହୁ, କିନ୍ତୁ ସବୁ ସୀମା ଭିତରେ। ଆଉ ବଡ଼ କଥା ହେଉଛି ମନେ ରଖିଥା, ସ୍ତ୍ରୀର ବାପ ଭାଇ ଏମାନେ ଯେଭଳି କ୍ଷମତାରେ ଥାଆନ୍ତୁ, ଯେଉଁ ପୋଜିସନରେ ଥାଆନ୍ତୁ, ଯେଭଳି ବଡ଼ ଲୋକ ହେଇଥାନ୍ତୁ, କେବେ ଭୁଲରେ ତାଙ୍କଠାରୁ କିଛି ଆଶା କରିବୁ ନାହିଁ। ସେ ଚାକିରି ହେଉ ବା ଟଙ୍କା ହେଉ, ଜମିବାଡ଼ି ହେଉ ବା କିଛି ବି ହେଉ, ତାଙ୍କ ଦ୍ୱାରେ ହାତ ମାଗିବା କେବେ ଚିନ୍ତା ବି କରିବୁ ନାହିଁ। ଆଉ ବୋହୂକୁ ତୁ ଭାବନା ଯେ ସେ 2-3 ମାସେ କିଛି କହୁନି, ତା ଅର୍ଥ ନୁହେଁ ଯେ ସବୁଦିନ ସେ ଚୁପ୍ ରହିବ। ତେଣୁ ତାକୁ ଘରର ଗୋଟେ ଚାକରାଣୀ ବୋଲି ଭାବିବା ଆଦୌ ଉଚିତ ନୁହେଁ। ତୁ ଯାହା ଯାହା ତାକୁ ବର୍ତ୍ତମାନ କହିଯିବୁ, ସେ କିଛି କହିବନି 3 ମାସ, କେଉଁଠି ଜାଗାରେ 4 ମାସ, କେଉଁଠି 6 ମାସ, କେଉଁଠି ବର୍ଷେ। କିନ୍ତୁ ସେ 5 ବର୍ଷ 10 ବର୍ଷ ନ କହିପାରିଲେ ବି ତା ମନ ଭିତରେ ସେଇ ସମାଲୋଚନା, ସେଇ କଠିନ ଶବ୍ଦ ସବୁ ବସା ବାନ୍ଧି ତା ଅବଚେତନ ମନରେ ଏଭଳି ରହିଯାଏ, ତା ଇଚ୍ଛା ବିରୁଦ୍ଧରେ ଏଭଳି ରହିଯାଏ ଯେ ଯେତେବେଳେ ତୋର ବୟସ ଅଧିକ ହୋଇଯିବ, ସେସବୁ ନ୍ୟୁଟନଙ୍କ ଲ ପରି ସେ ଆକ୍ସନ୍ର ସବୁ ରିଆକ୍ସନ୍ ଆସିବ ଏବଂ ସେତେବେଳେ ତୋତେ ଭାରି କଷ୍ଟ ଲାଗିବ। ତେଣୁ କଥାବାର୍ତ୍ତାରେ ସଂଯମ ଅନୁଭବ କରିବୁ, ସଂଯମତା ଅନୁଭବ କରିବୁ, ଯାହା ମନ ତା କହିବାକୁ ଚେଷ୍ଟା କରିବୁନି। ଇଏ ହେଲା ଗୋଟିଏ ପ୍ରଥମ କଥା। ତୁ ଜାଣିଛୁ ମୋତେ ଉପଦେଶ ଦେବା ଏବଂ ଗ୍ରହଣ କରିବା ଭଲ ଲାଗେନି, ତଥାପି ଏତିକ ତୁ ମନେ ରଖିଥିବୁ। ଦ୍ୱିତୀୟ କଥା ହେଲା ଯେ ଟଙ୍କା ପ୍ରତି ଅତ୍ୟଧିକ ଲୋଭ ଦେଖେଇବୁ ନାହିଁ। ଯେ ତୋର ସାଙ୍ଗମାନେ କେହି ଲକ୍ଷେ ଜାଗାରେ 5 ଲକ୍ଷ ପାଉଛନ୍ତି, କିଏ 3 ଲକ୍ଷ ପାଉଛି, ସେମାନେ କିପରି ଚଳୁଛନ୍ତି, ଏସବୁ ଦେଖେଇବା କିଛି ଆବଶ୍ୟକ, ଦେଖିକିରି ମନ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ। ତୋ ସ୍ତ୍ରୀର ବାପା ଘର ଲୋକେ କେତେ ବଡ଼ ଲୋକ, ଆମ ପଡ଼ିଶା କେତେ ବଡ଼ ଲୋକ, ତୋର ସହକର୍ମୀ କେତେ ରୋଜଗାର କରୁଛନ୍ତି, ଏସବୁଥିରେ ଆଦୌ ମୁଣ୍ଡ ପୁରେଇବୁ ନାହିଁ। ପରିଶ୍ରମ କରିବୁ, ନିଷ୍ଠାର ସହ ପରିଶ୍ରମ କର। ଅତ୍ୟଧିକ ଉପରୁ ଆସିବା ଆଶା କରନା ଯେ ମୋତେ କେହି ଦେଇଦେବ ବା ମୁଁ ଗୁଡ଼ାଏ ଲୋନ୍ କରି ଗୁଡ଼ାଏ ଜିନିଷ କରି ପକେଇବି, ଏସବୁ ଜିନିଷ କରନା। କାହିଁକିନା ଟଙ୍କା ପ୍ରତି ଅତ୍ୟଧିକ ମୋହ ଆସିଗଲେ ସେ ଭାରି ବିପଦ। କାହିଁକିନା ଦିନ କାହାରି ପାଖରେ ଲକ୍ଷ୍ମୀ ଚିରସ୍ଥାୟୀ ରହନ୍ତି ନାହିଁ। ଗୋଟିଏ ଉଦାହରଣ ତ ଦେବି। ହାଇଦ୍ରାବାଦରେ, ଆମ ଭାରତବର୍ଷର ଆନ୍ଧ୍ରପ୍ରଦେଶରେ ଯେଉଁ ହାଇଦ୍ରାବାଦ ଅଛି, ହାଇଦ୍ରାବାଦରେ ଜଣେ ନିଜାମ ଥିଲେ। ତାଙ୍କ ନାଁ ଥିଲା ଏକ୍ଜଲ୍ଟେଡ଼ his Highness ଉଲ୍ ମର ଉସ୍ମାନ ଅଲି ଖାଁ। ତାଙ୍କର ନାଁ ଯାହା ହେଉ, ତାଙ୍କର ବାର୍ଷିକ ଆୟ ସେତେବେଳେ ଥିଲା, ଇଂରେଜମାନଙ୍କ ଅମଳରେ ଥିଲା ବର୍ଷକୁ 5 କୋଟି। ବାର୍ଷିକ ଆୟ ବର୍ଷକୁ 5 କୋଟି। ଯେତେବେଳେ ଜଣେ ହାଇସ୍କୁଲ ଶିକ୍ଷକ ପାଉଥିଲା ମାସକୁ 3 ଟଙ୍କା ଦରମା। ମୁଁ ଆଉ ଥରେ କହୁଛି, ହାଇସ୍କୁଲ ଶିକ୍ଷକ ଯେତେବେଳେ ମାସକୁ 3 ଟଙ୍କା ଦରମା ପାଉଥିଲା, ସେତେବେଳେ ହାଇଦ୍ରାବାଦ ନିଜାମଙ୍କର ବାର୍ଷିକ ଆୟ ଥିଲା 5 କୋଟି। ଏବଂ ସେ ଅନେକ ବଖରା ଘର, ହୀରା ନୀଳା ମୋତି ମାଣିକ୍ୟ ସୁନା ରୂପା ସବୁ ଭର୍ତ୍ତି କରି ରଖିଥିଲେ। ଶୁଣି ଆଶ୍ଚର୍ଯ୍ୟ ହେବୁ, ଯେତେବେଳେ ଇଂରେଜମାନେ ଶହ ଶହ ଟ୍ରକ୍ ଲଗେଇ ତାଙ୍କର ସେସବୁ ହୀରା ନୀଳା ବୋହିକି ନେଇଯାଉଥିଲେ, ସେ ଛାତ ଉପରେ ବସିଥିଲେ, ଖଣ୍ଡେ ପୁରୁଣା ପାଇଜାମା ଆଉ ଗୋଟେ ପୋକ ଲଗା ମଫଲର ମୁଣ୍ଡରେ ଗୁଡ଼େଇଥିଲେ ଏବଂ କାନ୍ଦୁଥିଲେ ଛାତ ଉପରେ ବସି। ସେ ଦେଖୁଥିଲେ ତାଙ୍କ ଆଗରେ ଯେ ତାଙ୍କର ପ୍ରାୟ ସମସ୍ତ ସମ୍ପତ୍ତି, ଅର୍ଜିତ ସମ୍ପତ୍ତି କିଭଳି ଇଂରେଜମାନେ ବୋହି ବୋହି ନେଇଯାଉଛନ୍ତି ଏବଂ ସମୁଦ୍ର ପାର କରି ଜାହାଜରେ ନେଇଗଲେ। ତେଣୁ ଇଏ ଯେଉଁ ଆମର ଅତ୍ୟଧିକ ମୋହ ଟଙ୍କା ପ୍ରତି, ଏହାର କୌଣସି ମୂଲ୍ୟ ରହେ ନାହିଁ। ଏମିତି ବି ଶାସ୍ତ୍ରରେ କୁହାହେଇଛି ଯେ କେତେ ତୁମେ ରୋଜଗାର କରିବ ଆଉ ସେଥିରୁ କେତେ ତୁମେ ଉପଭୋଗ କରିବ, ଏହା ଜନ୍ମରୁ ବିଧି ନିର୍ଦ୍ଦିଷ୍ଟ। ତା ଅର୍ଥ ନୁହେଁ ଯେ ଆମେ ଶୋଇଲେ ବି ସେ ଆସିବ। ଆମେ ଆମ କର୍ମ କରି ଚାଲିଯିବା, ଆମେ ପରିଶ୍ରମ କରିବା, ନିଷ୍ଠାର ସହ ପରିଶ୍ରମ କରିବା, କିନ୍ତୁ ଆମେ କେତେ ରୋଜଗାର କରିବୁ ଏବଂ ସେଥିରୁ କେତେ ଉପଭୋଗ କରିବୁ, ଏସବୁ ଶାସ୍ତ୍ର ନିର୍ଦ୍ଦିଷ୍ଟ, ବିଧି ନିର୍ଦ୍ଦିଷ୍ଟ। ତେଣୁ ଏହା ପଛରେ ଗୋଡ଼େଇବାର କିଛି ମୂଲ୍ୟ ନାହିଁ। ଏହା ଶେଷକୁ ନିରାଶ କରିବ ମାତ୍ର। ଶିକ୍ଷାକୁ ନେଇ, ତୋର ବ୍ୟକ୍ତିଗତ ଶିକ୍ଷା, ୟାକୁ ନେଇ କେବେ ଗର୍ବ ବା ଅହଙ୍କାର ମନ ଭିତରେ ଆଣିବନି। କାରଣ ଯେତେ ପ୍ରକାର ଗର୍ବ ଅଛି ତା ମଧ୍ୟରୁ ବିଦ୍ୟା ଗର୍ବ ବା ଶିକ୍ଷାଜନିତ ଗର୍ବ ପ୍ରାୟ ଯାଏ ନାହିଁ, କାହିଁକିନା ଶିକ୍ଷାଟାକୁ କେହି ଭିତରୁ ନେଇପାରିବେନି। ତେଣୁ ସେସବୁ ଜିନିଷ କେବେ ମନ ଭିତରେ ଆଣିବୁନି ନା ଅହଙ୍କାର ଆଣିବୁନି। ଅହଙ୍କାର କାହିଁକି ଆଣିବୁନି ନା, ତୁ ଯେତିକି ଯୋଗ୍ୟ, ତୋଠାରୁ ଯଥେଷ୍ଟ ଅଧିକ ଯୋଗ୍ୟ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତୁ ଜାଣିଛୁ ଭଲକରି ଯେ ଭଗବାନ ସବୁ ସହିବେ, କିନ୍ତୁ ଗର୍ବ ଆଉ ଅହଙ୍କାର କେବେ ସହନ୍ତିନି। ଗ୍ରୀସର ପ୍ରସିଦ୍ଧ ନାଟ୍ୟକାର, ତାଙ୍କ ନାଁ ହେଉଛି ଏସ୍ଚିଲାସ୍। ତାଙ୍କ ମୁଣ୍ଡ ଚନ୍ଦା। ସେ ଯାଉଥିଲେ ରାସ୍ତାରେ, ଉପରେ ଆକାଶରେ ଗୋଟେ ଛଞ୍ଚାଣ ଗୋଟେ କଚ୍ଛପକୁ ନେଇ ଯାଉଥିଲା ଏବଂ ତା ମୁହଁରୁ କଚ୍ଛପଟି ୟାଙ୍କ ଚନ୍ଦା ମୁଣ୍ଡରେ ପଡ଼ିଗଲା, ସେ ସାଙ୍ଗେ ସାଙ୍ଗେ ମରିଗଲେ। ତେଣୁ ଆମର ନିଶ୍ୱାସ ଚାଲିବା କେତେବେଳେ ବନ୍ଦ ହେବ ବିନା ଦୋଷରେ, ନିଶ୍ୱାସ ଯେ ଚଲେଇଛି ସେ କେତେବେଳେ ବନ୍ଦ କରିବ ସେଇଟା କେହି ଜାଣିନାହାନ୍ତି। ବିଜ୍ଞାନ ବି ଆଜି ପର୍ଯ୍ୟନ୍ତ କହିପାରୁନି ଯେ ଏ ଜୀବର ନିଶ୍ୱାସ ଯେଉଁ ଚାଲିଛି ଆପେ ଆପେ ସେ କେତେବେଳେ ବନ୍ଦ ହେବ। ତେଣୁ ଏଇ ଯେଉଁ ଗର୍ବ ବା ଅହଙ୍କାର ଆମର ଥାଏ, ଯେମିତି ରାବଣର ଥିଲା। ରାବଣ ଜାଣିଛି, ଆମେ ସମସ୍ତ ଶାସ୍ତ୍ରରେ ପଢ଼ିଛେ ଯେ ରାବଣକୁ ବାଳି କାଖରେ ଜାକି ଆଣିଥିଲା। ଯେତେବେଳେ ବଳିକି ପାତାଳପୁରୁ ମୁକ୍ତ କରିବାକୁ ଯାଇଥିଲା ରାବଣ, ବଳିର ଦ୍ୱାରପାଳ ଥିଲେ ସ୍ୱୟଂ ଭଗବାନ ବିଷ୍ଣୁ, ସେ ତ ଜାଣିନି, ଏକ ଗୋଇଠା ମାଡ଼ରେ ସାତ ସମୁଦ୍ର ପାରି ହୋଇ ପଡ଼ିଥିଲା। ଏବଂ ସେତେବେଳେ ମଧ୍ୟ ବଳି କଥାରେ ହିରଣ୍ୟକଶିପୁ ଯେଉଁ ମୂର୍ତ୍ତି ଥିଲା ସେଠି, ତା'ର କୁଣ୍ଡଳକୁ ସେ ଟେକି ନପାରି କଚାଡ଼ି ହେଇ ପଡ଼ିଥିଲା। ଏସବୁ ସତ୍ତ୍ୱେ ଅଲାଜୁକ ରାବଣ ସ୍ୱର୍ଗକୁ ସିଡ଼ି ବାନ୍ଧିବାକୁ ଚେଷ୍ଟା କରିଥିଲା ଏବଂ କାହାକୁ ମାନୁନଥିଲା। ଲୋଭ କେବଳ, ମାନେ ଲୋଭକୁ ସୀମା ଭିତରେ ନ ରଖିଲେ ବହୁ ପ୍ରକାର କ୍ଷତି ହୁଏ। ଯେତେ ପ୍ରକାର ଠାକୁର ଅବତାର ନେଇଛନ୍ତି, ଲୋଭ ଥିବା ଯୋଗୁଁ ଯେଉଁ ରାବଣ ଯେ କେବଳ ମଲା ତାହା ନୁହେଁ, ତା ଦ୍ୱାରା ସୃଷ୍ଟ ମାୟା ରାକ୍ଷସ ଅନେକ ମଧ୍ୟ ତା ସହିତ ମଲେ। ଏବଂ ଭଲ ଭାବରେ ଜାଣିଛୁ, ମୁଁ କାହିଁକି ମନା କରୁଛି ଯେ ସମାଲୋଚନା କରିବାକୁ, ଅହଙ୍କାର ନ ଆଣିବାକୁ, ଯେ ଏଥିରେ ବଂଶନାଶ ହୁଏ। ବିଦୁରକୁ ଅପମାନ କରି, ମହାଭାରତରେ ପଢ଼ିଛୁ, ବିଦୁରକୁ ଅପମାନ କରି ଦୁର୍ଯ୍ୟୋଧନର ବଂଶନାଶ ହୋଇଗଲା। ବିଭୀଷଣକୁ ଅପମାନ କରି ରାବଣର ବଂଶନାଶ ହେଲା। ତେଣୁ କାହାକୁ ସମାଲୋଚନା କରିବା ଯେ ତା'ର ଯୋଗ୍ୟତା କମ୍ ଅଛି, ଶିକ୍ଷାଗତ ହେଉ, ସମ୍ପତ୍ତି ବାଡ଼ି ହେଉ, ଯାହା ବି ହେଉ, ବା କିଏ କୌଣସି ଖରାପ କାମ କରିଛି, ସେ ବିଷୟରେ ଆଦୌ ଆଲୋଚନା କରିବା, ସମାଲୋଚନା କରିବା ଆଦୌ ଉଚିତ ନୁହେଁ। ଆଲୋଚନା କରିପାରୁ, କିନ୍ତୁ କାହାର ଦୋଷ ଗୁଣ ବାଛି ତାକୁ ବାରମ୍ବାର ସମାଲୋଚନା କରିବା ଦ୍ୱାରା ନିଜର ହିଁ କ୍ଷୟ ହୁଏ, କ୍ଷତି ହୁଏ। ଆଉ ଗୋଟିଏ କଥା ମୁଁ କହିବି ବୋଲିକିରି ବହୁତ ଦିନରୁ ଭାବିଛି ଯେ ତୋର ଅଫିସରେ ଅଫିସ ଷ୍ଟେନୋ ହେଉ ବା ସହକର୍ମୀ ହେଉ ବା କୌଣସି ବାଲ୍ୟ ବିଧବା ହେଉ ବା ସ୍ୱାମୀ ପରିତ୍ୟକ୍ତା ମହିଳା ହେଉ ବା ସ୍ୱାମୀ ବିମୁଖ ହୋଇଥିବା ବିବାହିତ ମହିଳା ହେଉ, ଏମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିବୁନି ଏବଂ ଦୂରେଇକି ରହିବୁ। ଏଇଟା ଯେ ମୋ ଅଭିଜ୍ଞତାରୁ ମୁଁ କହୁଛି ସେ କଥା ନୁହଁ, ଶାସ୍ତ୍ର ଯାହା ଅଛି ମୁଁ କହୁଛି। କାରଣ ଯଦି ତୁ ଧରା ନ ପଡ଼ୁ ଏଭଳି ଅନୈତିକ କାର୍ଯ୍ୟରେ, ତାହେଲେ ଭଗବାନ ଦଣ୍ଡ ଦେବେ, ଜନ୍ମରେ ହେଉ ଆର ଜନ୍ମରେ ହେଉ। ଧରା ପଡ଼ୁ ସେଇ ଲୋକ ଯାହା ସହିତ ତୁ ସମ୍ପର୍କ ରଖିକିରି ଅନୈତିକ କାର୍ଯ୍ୟ କରିଛୁ, ସେ କେବେ ମାନିବନି, ତତେ ହିଁ ଧରା ପକାଇଦେବ ଯେ ତୋ ଦୋଷରୁ ଏସବୁ ହେଇଛି। ଗୋଟିଏ ଛୋଟ କଥାଟିଏ କହିବି, ଆଉରଙ୍ଗଜେବଙ୍କ ଅମଳର କଥା। ଶାହଜାହାନଙ୍କ ସର୍ବକନିଷ୍ଠା କନ୍ୟା ରୋଶନାରା ବେଗମ ଜିନ୍ନତରେ ମାନେ ରାଣୀ ହଂସପୁରରେ ଥିଲେ। ତାଙ୍କ ସାହାଯ୍ୟରେ ହିଁ ଆଉରଙ୍ଗଜେବ ଦଖଲ କରିଥିଲେ ସିଂହାସନ ଶାହଜାହାନଙ୍କ ପରେ। ଏତେ କର୍ମଚାରୀ ଥାଇ, ଏତେ ବନ୍ଧନ ଭିତରେ ଥାଇ, ଏତେ ସିକ୍ୟୁରିଟି ଗାର୍ଡ଼ ସବୁ ଥାଇ, ରୋଶନାରା ବେଗମଙ୍କର ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ଥିଲା। ସେ ପାଚେରୀ ଡେଇଁ ସବୁଦିନ ଆସୁଥିଲା ଲୁଚି ଲୁଚି ରୋଶନାରାଙ୍କ ପାଖକୁ ଦେଖା କରିବାକୁ, ତାଙ୍କ ସହ ମିଶିବାକୁ। ଯେତେବେଳେ କୌଣସି କାରଣରୁ ଆଉରଙ୍ଗଜେବ ଏସବୁ ଜିନିଷ ଜାଣିଲେ ଏବଂ ଯୁବକ ସେତେବେଳେ ସେ ଥିଲା ରୋଶନାରାଙ୍କ ସହିତ ଏବଂ ଜାଣିଗଲା ଯେ ଆଉରଙ୍ଗଜେବ ଆସୁଛନ୍ତି, ଯୁବକଟି ଦୌଡ଼ି ପଳେଇଲା। ଆଉରଙ୍ଗଜେବ ଦେଖିଲେ ଏବଂ ତାକୁ କହିଲେ ଯେ ସୈନ୍ୟମାନଙ୍କୁ ଯେ ତାକୁ ଧର। ସେତେବେଳେ ରୋଶନାରା କହିଲା, ମହାରାଜ, ଏ ଯୁବକ ଜବରଦସ୍ତି ଆସି ମୋ ପାଖରେ ବସିଛି, ମୁଁ ଜାଣିନି ତାକୁ ସେ କିଏ। ସେ ତାପରେ ସେ ପାଚେରୀରୁ କୌଣସି ନଦୀ ଗର୍ଭକୁ ଡେଇଁ ପଡ଼ିଲା ବା ଖାଇ ଗର୍ଭକୁ ଡେଇଁ ପଡ଼ିଲା ଏବଂ ମଲା। ଧରା ପଡ଼ିଗଲେ କୌଣସି ମହିଳା କେବେ ମାନିବେନି ଯେ ତାଙ୍କ ଭୁଲ ଯୋଗୁଁ ଏସବୁ ଚାଲିଥିଲା ବୋଲି। ସେ ତୁମେ ପ୍ରେମିକ ଯେତେ କ୍ଷମତାବାନ ହୁଅନା କାହିଁକି, ତୁମକୁ ଧରା ପକାଇଦେବେ। ତେଣୁ ଏସବୁ ଜିନିଷରୁ ଯଥେଷ୍ଟ ଦୂରରେ ରହିବୁ, କାରଣ ଏଥିରେ ଧରା ପଡ଼ିଲେ ସାଙ୍ଗେ ସାଙ୍ଗେ ଦଣ୍ଡ, ଧରା ନ ପଡ଼ିଲେ ପଛରେ ଦଣ୍ଡ ମିଳିବ, ଏ ଜନ୍ମରେ ହେଉ ଆର ଜନ୍ମରେ ହେଉ। ହଁ, ଆଉ ଗୋଟିଏ କଥା ମୁଁ କହିକରି ମୋର ଆଜିର ଚିଠିଟି ଶେଷ କରୁଛି। ଯେତେ ଦୂର ସମ୍ଭବ ଯେଉଁଠୁ ଯାହା ଶୁଣିବୁ ସବୁ ନିଜ ଭିତରେ ରଖିବୁ, ଦରକାର ନ ପଡ଼ିଲେ ପାଟି ଖୋଲିବୁନି। କାରଣ ଭଲ କଥା କହିବା ରୂପା ଭଳି ମୂଲ୍ୟବାନ, କିନ୍ତୁ ନୀରବ ରହିବା ସ୍ୱର୍ଣ୍ଣ ଭଳି ମୂଲ୍ୟବାନ। ବୋଧିସତ୍ୱ ଜାଣିଥିବୁ ଗୌତମ ବୁଦ୍ଧଙ୍କ କଥା, ସେ ବହୁ ଜନ୍ମ ନେଇଥିଲେ ଏବଂ ଈଶ୍ୱରଙ୍କ ଆଶୀର୍ବାଦରୁ ତାଙ୍କର ସବୁ ପୂର୍ବଜନ୍ମ କଥା ମନେ ରହେ। ସେ ଜଣେ ରାଜାପୁତ୍ର ହୋଇ ଜନ୍ମ ହୋଇଥିଲେ ଗୋଟେ ଜନ୍ମରେ। ବୋଧିସତ୍ୱ ନୀରବ ରହୁଥିଲେ, ସେ କଥା କହିବା କେହି ଶୁଣୁନାହାନ୍ତି। ତାଙ୍କ ବାପାଙ୍କର ଭାରି ମନ ଦୁଃଖ, ବାପା ମାଆଙ୍କର, ଯେ ରାଜପୁତ୍ର କଥାବାର୍ତ୍ତା କରୁନାହାନ୍ତି। ଦିନେ ସେ ଦେଖିଲେ, ବଗିଚାରେ ବସିଥିଲେ ଯେ ଗୋଟିଏ ପକ୍ଷୀ ତାର ସୁନ୍ଦର କାକଳି ଶୁଣି ଗୋଟେ ଶିକାରୀ ଧନୁ ତୀର ମାରି ତାକୁ ମାରିଦେଲା। ମାନେ ଧନୁ ତୀରଟି ଯାଇ ପକ୍ଷୀ ଦେହରେ ବାଜିଲା, ପକ୍ଷୀଟି ତଳେ ପଡ଼ି ଛଟପଟ ହେଲା। ବୋଧିସତ୍ୱ ଉଠିକି ସେ ପକ୍ଷୀଟିକି ଆଣି ଧରିଲେ, କହିଲେ, ପାଟି ଖୋଲିଲୁ ବୋଲି ସିନା ମଲୁ, ନୀରବ ରହିଥିଲେ ତୁ ମରିଥାନ୍ତୁ କି? ଯେହେତୁ ବୋଧିସତ୍ୱ କଥା ନ କହୁଥିଲେ, ଏଇ କଥା ଶୁଣିକିରି ରକ୍ଷୀଟି ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଯାଇକି ରାଜାଙ୍କୁ କହିଲା, ମହାରାଜ, ମାଆଙ୍କୁ ଡାକନ୍ତୁ, ଆଜି ରାଜପୁତ୍ର କଥାବାର୍ତ୍ତା କରିଛନ୍ତି। ରାଜା ଆସିଲେ, ରାଣୀ ବି ଆସିଲେ, କିନ୍ତୁ ବୋଧିସତ୍ୱ କଥାବାର୍ତ୍ତା କରୁନାହାନ୍ତି। ଯେତେ ପ୍ରକାର ପଚାରିଲେ ସେ ଆଉ କଥା କହିଲେନି। ତେଣୁ ରାଜା ରାଣୀ ଜାଣିଲେ ଯେ ବୋଧିସତ୍ୱ ମିଛ, ରକ୍ଷୀଟି ମିଛ କହିଛି। ତେଣୁ ରକ୍ଷୀକି ଶୂଳିଦଣ୍ଡ ଆଦେଶ ହେଲା। ଯେତେବେଳେ ରକ୍ଷୀକି ଶୂଳି ପାଖକୁ ନିଆହେଉଥାଏ, ସେତେବେଳେ ସେ ବୋଧିସତ୍ୱଙ୍କ ବାଟ ଦେଇଗଲା। ବୋଧିସତ୍ୱ ପୁଣି ମୁହଁ ଖୋଲିଲେ ଥରେ, ଦ୍ୱିତୀୟ ଥର ଏବଂ ଶେଷ ଥର ପାଇଁ ସେ ଜୀବନରେ। କହିଲେ, ମୁହଁ ଖୋଲିଲୁ ବୋଲି ସିନା ମଲୁ, ମାନେ ତୁ ଯଦି ମୁହଁ ନ ଖୋଲିଥାନ୍ତୁ, ନ କହିଥାନ୍ତୁ ବୋଧିସତ୍ୱଙ୍କ କଥା, ମୋ କଥା ଯେ ମୁଁ କହିପାରୁଛି, ତାହେଲେ ତୋର ଏ ଶୂଳିଦଣ୍ଡ ମୋଟେ ଆଦେଶ ହେଇନଥାନ୍ତା। ଅର୍ଥ ଏତିକି ଯେ ଯେତେ ଦୂର ସମ୍ଭବ ନୀରବ ରୁହ। ଯାହା ବି ଶୁଣିଲେ, ଯାହା ବି ମନକୁ ଆସିବ କହିବାକୁ କାହାକୁ, ଯିଏ ଯେତେ ନୀରବ ରହିପାରିବ ସେ ସେତେ ଯେ ବୁଦ୍ଧିମାନ ହେବ ଏବଂ କାଳଜୟୀ ହେବ ସେ କଥା ନୁହେଁ, ସେ ସେତେ ବହୁ ପ୍ରକାର ଜଞ୍ଜାଳରୁ ମୁକ୍ତ ରହିବ। କାରଣ ଭଗବାନ ଦେଖିବାକୁ ଦୁଇଟା ଆଖି ଦେଇଛନ୍ତି, ଶୁଣିବାକୁ ଦୁଇଟା କାନ ଦେଇଛନ୍ତି, କାମ କରିବାକୁ ଦୁଇଟା ହାତ ଦେଇଛନ୍ତି, ଚାଲିବାକୁ ଦୁଇଟା ଗୋଡ଼ ଦେଇଛନ୍ତି, କିନ୍ତୁ କଥା କହିବା ଆଉ ଖାଇବା ପାଇଁ ଗୋଟିଏ ଜିଭ ଦେଇଛନ୍ତି। ସେ ଗୋଟିକ ନିୟନ୍ତ୍ରଣକୁ ଆଣିକି ରଖିପାରିଲେ ତୁ ଜୀବନରେ ନିଶ୍ଚିତ ଭାବେ, ମୁଁ ଆଶୀର୍ବାଦ କରୁଛି ବାପା ହିସାବରେ, ବଡ଼ ଲୋକ ହେବୁ। କେବେ କାହା ସହିତ କିଛି କମ୍ପେୟାର କରିବୁନି ଏବଂ ଜିଭଟିକି ନିଜର ନିୟନ୍ତ୍ରଣରେ ରଖିବୁ। ନବବିବାହିତା ସ୍ତ୍ରୀ ତୋ ପାଖରେ ଥାଉ ବା ତାଙ୍କ ବାପା ମା' ଥାଆନ୍ତୁ କି ତୋ ନିଜ ବାପା ମା' ଥାଆନ୍ତୁ କି ତୋ ସହକର୍ମୀ ଥାଆନ୍ତୁ, ଅଫିସ୍ ହେଉ କି ଘର ହେଉ, ସର୍ବତ୍ର ଏଇ ଗୋଟିଏ ଜିନିଷ ମନେ ରଖିଥିବୁ। ଆଉ ଚିଠିଟି ପଢ଼ି ସାରିଲା ପରେ ପୁଣି ଥରେ କହୁଛି, ଭଲ ଲାଗିଲେ ରଖିବୁ, ନହେଲେ ନାହିଁ ଚିରିଦେବୁ। ଆଜି ପାଇଁ ଏତିକି, ନମସ୍କାର।